ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ, ସେ ସୁନ୍ଦର ଭାବରେ ପ୍ରାତକାଳରୁ ଭଗବାନ ଶ୍ରୀ ଜଗନ୍ନାଥ ନାରାୟଣଙ୍କର ଯାହା ତୀର୍ଥରାଜ ମହୋଦଧି ତୀରରୁ ଅଭୂତପୂର୍ଣ୍ଣ ଦର୍ଶନ ସହିତ, କାରଣ ପ୍ରମୁଖ ଦେବତା ଦୁଇ ଜଣଙ୍କର ଆପଣମାନେ ଦର୍ଶନ କରୁଥିଲେ। ପ୍ରଥମତଃ ତୀର୍ଥରାଜ ମହୋଦଧି, ଦ୍ୱିତୀୟତଃ ଭଗବାନ ସୂର୍ଯ୍ୟନାରାୟଣ। ଜଣେ ଜଳଭାଗର ଦେବତା, ଆଉ ଜଣେ ହେଉଛନ୍ତି ଆକାଶ ତତ୍ତ୍ୱର ଦେବତା। ତେଣୁ ଯାହାଙ୍କୁ ମାପି ହେବ ନାହିଁ, ଇଏ ଦୁଇଟି ଯାକ ଦେବତାଙ୍କୁ ମାପି ହେବ ନାହିଁ, କିନ୍ତୁ ପ୍ରତ୍ୟକ୍ଷ ଦେବତା, ପ୍ରତ୍ୟକ୍ଷ ଭାବରେ ଯାହାଙ୍କର ଦର୍ଶନ ପ୍ରତ୍ୟେକ ଭକ୍ତମାନେ କରିଥାନ୍ତି, ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିଛନ୍ତି। ଆଉ ତାପରେ ତଥ୍ୟ ପ୍ରଦାନ ଆମର ବହୁତ ସୁନ୍ଦର ଭାବରେ ସେ ଉପସ୍ଥାପନ କରି ଆପଣଙ୍କୁ ସୂର୍ଯ୍ୟଙ୍କର ଉପାସନା ଉପରେ ଆଲୋକପାତ କରୁଥିଲେ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ମୁଁ ତାଙ୍କୁ ପୁନଃ ଧନ୍ୟବାଦ ନିଶ୍ଚିତ ଭାବରେ ଦେବି। ଏତତ ବ୍ୟତୀତ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ମହାନ ପୁରୁଷୋତ୍ତମ କ୍ଷେତ୍ର, ଧର୍ମ ଦାଣ୍ଡ, ଧର୍ମ ଦ୍ୱାର, ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ପହଞ୍ଚିଗଲେ ହାତ ମନକୁ ଯୋଡ଼ି ହେଇଯାଏ। ନମାମି ଗୋବିନ୍ଦ ପଦାରବିନ୍ଦଂ ସବେନ୍ଦିରାନନ୍ଦନମୋତ୍ତମାଢ୍ୟಂ ଜଗଜ୍ଜନାନାಂ ହୃଦି ସନ୍ନିବେଷ୍ଟୋ ମହାଯମକାୟ ନମୋତ୍ତମୋତ୍ତମ। ଇଏ ହେଉଛନ୍ତି ପଦ୍ମପୁରାଣରେ ପ୍ରଥମ ଶ୍ଲୋକ। ବ୍ୟାସଦେବ ଯେତେବେଳେ ପଦ୍ମପୁରାଣ ଲେଖିଲେ, ଶ୍ରୀମଦ୍ ଭାଗବତ ଆରମ୍ଭ ହୋଇଥିଲା ଜରୁ, କାରଣ ସଂସ୍କୃତ ଭାଗବତ ଜ ଅକ୍ଷରରୁ ଆରମ୍ଭ ହୋଇଛି ଏବଂ ପଦ୍ମପୁରାଣଟି ଆରମ୍ଭ ହେଲା ନ ଅକ୍ଷରରୁ। ତେଣୁ ନମାମି ଗୋବିନ୍ଦ ନାରାୟଣ ଏବଂ ନାରାୟଣୀ। ଆପଣମାନେ ଅଭୂତପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ। ଗୋଟିଏ ପାର୍ଶ୍ୱରେ ଭଗବତୀ ନାରାୟଣୀ, ଯିଏକି ହେଉଛନ୍ତି ମହାଲକ୍ଷ୍ମୀ, ଆହୁରି ଗୋଟିଏ ପାର୍ଶ୍ୱରେ ଭଗବାନ ସ୍ୱୟଂ ନାରାୟଣ, ଯିଏ ପତିତ ପାବନ ସ୍ୱରୂପରେ ଯାହାଙ୍କର ଦର୍ଶନ ହେଉଛି। ଏ ଦୁଇଟି ଦର୍ଶନ ପ୍ରାତକାଳରେ ଯେଉଁମାନେ କରନ୍ତି, ନିଶ୍ଚିତ ଭାବରେ ସେ ଦିନଟି ଶୁଭକାରକ ହେଇଯାଏ। ଏ ବଡ଼ ଅଭୂତପୂର୍ଣ୍ଣ ଦୃଶ୍ୟ। ଆପଣମାନେ ପୁରୀ ଆସି ସିଂହଦ୍ୱାରରେ ପହଞ୍ଚିଲେ ଇଏ ଦେବତାଙ୍କର ଦର୍ଶନ ପାଇବେ, କିନ୍ତୁ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣ ଯେକୌଣସି ସ୍ଥାନରେ ରହି, ଘରେ ରହି, ବାହାରେ ରହି, ଯେଉଁଠି ଥିଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସହିତ ଅଭୂତପୂର୍ଣ୍ଣ ମା ଭଗବତୀଙ୍କର ଦର୍ଶନ ପାଉଛନ୍ତି। ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଅନେକ ଲୀଳା, କାରଣ ଏ ଲୀଳାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଅଭୂତପୂର୍ଣ୍ଣ ଲୀଳା ଠାକୁରଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଲୀଳା ହେଉଛି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଯିଏ ଅପାର କରୁଣା ସିନ୍ଧୁ। ଆଜି ପବିତ୍ର ପୁଣି ତ୍ରିବେଣୀ ଅମାବାସ୍ୟା, ମାଘ ମାସର ପବିତ୍ର ଅମାବାସ୍ୟା ତିଥି, ଯାହାକୁ ତ୍ରିବେଣୀ ଅମାବାସ୍ୟା ମଧ୍ୟ କୁହାଯାଇଛି। ଏ ଅମାବାସ୍ୟାରେ ତୀର୍ଥମାନଙ୍କରେ ସ୍ନାନ ହେଉଛନ୍ତି ପ୍ରଶସ୍ତ, କାରଣ ଯେକୌଣସି ଅମାବାସ୍ୟା ତୀର୍ଥ ସ୍ନାନ ପାଇଁ ପ୍ରଶସ୍ତ।
ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମଧ୍ୟ ଅନେକ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ଯାହା କାଳିଆ ସାନ୍ତଙ୍କର ସକାଳ ଧୂପ ପରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ। ତେଣୁ ସେ ମଧ୍ୟ ଗୋଟିଏ ପ୍ରଖ୍ୟାତ ନୀତି ରହିଛି। ଏତତ ବ୍ୟତୀତ ଆଜି ଯେହେତୁ ଭଗବାନ ବଡ଼ବାଡ଼ ସାନ୍ତଙ୍କର, କାରଣ ଜନ୍ମ ନକ୍ଷତ୍ର ଅନୁସାରେ ଭଗବାନଙ୍କର ତ ଜନ୍ମ ନାହିଁ, ଭଗବାନଙ୍କର ଯେହେତୁ ଜନ୍ମ ନାହିଁ, ସେ ପ୍ରକଟ ଦେବତା, ତଥାପି ମଧ୍ୟ ଲୋକାଚାର ବିଧି ଅନୁସାରେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକ ନକ୍ଷତ୍ରକୁ ନେଇ ମଧ୍ୟ ପର୍ବ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖୁଛନ୍ତି ଭଗବାନ ପତିତ ପାବନ ନାରାୟଣଙ୍କର ଅବକାଶ ଚାଲିଛି। ତ ଏ ପ୍ରତୀକାତ୍ମକ ଭାବରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସିଂହାସନରେ ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ଅବକାଶ ଅନୁଷ୍ଠିତ ହେଉଛନ୍ତି। ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ଦେବାଧି ଦେବରାଜ ମଣିମାଙ୍କର ପ୍ରତ୍ୟହ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ପ୍ରାତଃ କାଳରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ ମଇଲମ ହୁଏ, ରାତ୍ର ବେଶ। ଏବଂ ରାତ୍ର ବେଶ ମଇଲମ ସରି ପ୍ରଭୁଙ୍କର ତଡ଼ପ ଲାଗି, ତଡ଼ପ ଲାଗି ପରେ ଅବକାଶ। ଏ ଅବକାଶ ମହାପ୍ରଭୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଅବକାଶ ଦେଖିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଭିଡ଼ ହୋଇଥାଏ। ମହାପ୍ରଭୁ କିଭଳି ଭାବରେ ହେଉଛନ୍ତି ସ୍ନାନ କରୁଛନ୍ତି, କିଭଳି ଭାବରେ ଦନ୍ତ ମାର୍ଜନ କରୁଛନ୍ତି, କାରଣ ଆରେ ପ୍ରତ୍ୟେକ ଦେବତା ମାନଙ୍କର ମୁହଁଟି କରାଯାଇଛି, ମୁଖ ମଧ୍ୟ ହେଇ ପାଟିଟି କରାଯାଇଛି, କିନ୍ତୁ ଇଏ ତ କିମ୍ଭୂତ କିମାକାର ସ୍ୱରୂପ। ମହାପ୍ରଭୁଙ୍କର ପାଟି ସେ କୋଉ ପ୍ରକାରର ପାଟି ଆମେ ଜାଣିପାରିବା ନାହିଁ, କିନ୍ତୁ କୁହାଯାଉଛି ଅଧରାମୃତମ। ତେଣୁ ପୁଣି ଦନ୍ତ ମର୍ଜନ ହେଉଛି ଦାନ୍ତ କାଠିରେ। ଆରେ ଦାନ୍ତ ଦେଖାଯାଉ ନାହିଁ, ତଥାପି ଦାନ୍ତ ଘଷୁଛନ୍ତି, ଏଇ ତ ଆଶ୍ଚର୍ଯ୍ୟ ନା। ଯାହାଙ୍କର ସବୁ ଅଛି କିଛି ନାହିଁ, ସେ ସବୁ କରିପାରନ୍ତି, ତାଙ୍କୁ କେହି ଦେଖିପାରନ୍ତି ନାହିଁ। ସେଇ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡର ଦେବତା। ଏଇଥିପାଇଁ ଭକ୍ତମାନେ ଟାଣି ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପଳେଇ ଆସନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର।
ମହାପ୍ରଭୁଙ୍କୁ ଯେଉଁମାନେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଯେଉଁ ନୀଳକନ୍ଦରବାସୀ ସକଳ ତୀର୍ଥକୁ ନେଇ ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ପ୍ରତ୍ୟେକ ଜୀବକୁ ଉଦ୍ଧାର କରିବା ପାଇଁ ବିରାଜମାନ କରିଛନ୍ତି ନିତ୍ୟ ନୀଳାଚଳ ଧାମରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅଭୂତ ଦେବତା, ଯାହାଙ୍କର ଦର୍ଶନ ମାତ୍ରକେ, ଭଗବାନଙ୍କର ଦର୍ଶନ ମାତ୍ରକେ କୋଟି ପାପ କ୍ଷୟ ହେଇଯାଏ। ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ମଧ୍ୟ ଶ୍ରୀମନ୍ଦିରରେ ପବିତ୍ର ତ୍ରିବେଣୀ ଅମାବାସ୍ୟା, ସେ ନୀତି, ଅମାବାସ୍ୟାର ଯେଉଁ ନୀତି, ଅମାବାସ୍ୟା ପାଇଁ ବିଶେଷ ନୀତି ଜଗନ୍ନାଥଙ୍କର ଅନୁଷ୍ଠିତ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ଅମାବାସ୍ୟା ତିଥିରେ ପ୍ରତିପଦ ସ୍ପର୍ଶ ହେଲା ସକାଳ ଧୂପ ପରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଉଦୟ ପର୍ବ ଅନୁସାରେ ଯେହେତୁ ଅନେକ ନୀତିକାନ୍ତି ରହିଛି, ସେଥିପାଇଁ କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅମାବାସ୍ୟାର ସକାଳ ଧୂପ, କାରଣ ବର୍ତ୍ତମାନ ଯାହା ଅବକାଶ ଚାଲିଛି, ଇଏ ଅବକାଶ ପରେ ମହାପ୍ରଭୁଙ୍କର ନିତ୍ୟ ବେଶ ହେବ। ଆଜି ଶୁକ୍ରବାର, ଶ୍ୱେତବର୍ଣ୍ଣର ମହାପ୍ରଭୁ ବସ୍ତ୍ର ପରିଧାନ କରିବେ, ଘୋଡ଼ ପରିଧାନ କରିବେ। ଆଜି ସବୁ ଶ୍ୱେତବର୍ଣ୍ଣର। ଏବଂ କାଳିଆ ସାନ୍ତଙ୍କର ପବିତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବେଶ ପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ଗରୁଡ଼ ସ୍ନାନ ଏ ପାଖରେ, ଏଇଭଳି ଭାବରେ ସବୁ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାନ୍ତି। ଏବଂ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ସକାଳ ଧୂପ, କାରଣ ଆଗ ହେଉଛି ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭଟି ହେଉଛନ୍ତି ମହାପ୍ରଭୁଙ୍କର ପ୍ରଥମ ଭୋଗ। ତେଣୁ ଗୋପାଳ ବଲ୍ଲଭ ଭୋଗ, ଯାହାକି ଶୁଖିଲା ଭୋଗ ପ୍ରଭୁଙ୍କର ପ୍ରାତକାଳୀନ, ଆମେ ଯେମିତି ସାମାନ୍ୟ ଭାବରେ ଟିକେ ଜଳଖିଆ ଖାଉଛେ, ମହାପ୍ରଭୁ ମଧ୍ୟ ଏଇଠି ମନୁଷ୍ୟ ଲୀଳା କରୁଛନ୍ତି, ସେଥିପାଇଁ ସାମାନ୍ୟ ଭୋଗ ଟିକେ ପାଇବେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସକାଳ ଧୂପ ଅନୁଷ୍ଠିତ ହେବ। ଏହି ସକାଳ ଧୂପ ପରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତଙ୍କର ସୁନ୍ଦର ଭାବରେ ଆଜି ଅମାବାସ୍ୟା ନୀତି ଅନୁଷ୍ଠିତ ହେବେ। ଶ୍ରୀମନ୍ଦିରରେ ଯେହେତୁ ଅମାବାସ୍ୟା ଏବଂ ବିବିଧ ସ୍ଥାନମାନଙ୍କରେ ଆଜି ମଧ୍ୟ ସ୍ନାନ ଦାନ ଜପ ତପ ଏ ହେଉଛନ୍ତି ପ୍ରଶସ୍ତ ଦିବସ ଅମାବାସ୍ୟା ପାଇଁ, ସେଥିପାଇଁ ତା ମଧ୍ୟ ଅନୁଷ୍ଠିତ ହେବେ। ଯାଉ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଅମାବାସ୍ୟା ତିଥିରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଅମାବାସ୍ୟା ନୀତି ହୁଏ, ଆଜି ମଧ୍ୟ ସେଇଭଳି ଭାବରେ ଅମାବାସ୍ୟା ନୀତି ଅନୁଷ୍ଠିତ ହେବ। ଏବଂ ପୂର୍ବ କାଳରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଦେବାସୁର ମିଶି, ଦେବତାମାନେ ଅସୁରମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ ଏବଂ ବାସୁକୀ ରଜୁ, ମନ୍ଦର ପର୍ବତ ହେଉଛନ୍ତି ଦଣ୍ଡ, ଇକ୍ଷୁଦଣ୍ଡ ଭାବରେ, ଯାହାକି ମନ୍ଥନ ଦଣ୍ଡ। ସମୁଦ୍ର ମନ୍ଥନ ହେଇଥିଲା। ଭଗବତୀ ଯେଉଁ ମହାଲକ୍ଷ୍ମୀକୁ ଆମେ ଆଜି ଦେଖୁଛେ, ସେ ସେଇ ସମୁଦ୍ର ଗର୍ଭରୁ ମହାଲକ୍ଷ୍ମୀଙ୍କର ଆବିର୍ଭାବ ହୋଇଥିଲା। କାରଣ ସେ ମହାଲକ୍ଷ୍ମୀ, ଯେଉଁ ମହାଲକ୍ଷ୍ମୀ ସମୁଦ୍ର ଗର୍ଭରୁ ଆବିର୍ଭାବ ହୋଇଥିଲେ, କୁହାଯାଏ ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ପଦ୍ମାಂ କିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଳନା ହୃତମାନସାୟ ଦତ୍ତಂ ମନଃସ୍ତଦନୁ ମେ କୃପୟା ଗୃହାଣ। ରତ୍ନାକରସ୍ତବ ଗୃହಂ ଗୃହିଣୀ ଚ ପଦ୍ମା। ମହାପ୍ରଭୁ ରତ୍ନାକର ଗର୍ଭରେ ମଧ୍ୟ ଅନନ୍ତଶାୟୀ ରୂପରେ ଥାଆନ୍ତି। ତାଙ୍କୁ କିଏ ବା କ'ଣ ଦବ? ସେ ଅପାଣିପାଦମ ଯାହାକୁ କୁହାଯାଇଛି, ଅପାଣିପାଦୋ ଯବନମ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶଶୃଣୋऽସ୍ୟ କର୍ଣ୍ଣମ୍ ସବେତି ବେଦ୍ୟମୁନ ଚ ତସ୍ୟାସ୍ତି ବେତା ତୁମାହୁରାଧ୍ୟಂ ପୁରୁଷಂ ମହାନ୍ତମ୍। ଦେବାଧି ଦେବରାଜ ମଣିମା ଆଜି ସେଇ ଯେହେତୁ ପୂର୍ବ କାଳରେ ସମୁଦ୍ର ମନ୍ଥନ ଏଇ ଅମାବାସ୍ୟା ତିଥିରେ ହେଇଥିଲା, ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଅମାବାସ୍ୟାରେ ତୀର୍ଥରାଜ ମହୋଦଧିକୁ ଯାଇଥାନ୍ତି ଏବଂ ତୀର୍ଥରାଜ ମହୋଦଧିରେ ମହାପ୍ରଭୁ ସ୍ୱତନ୍ତ୍ର ନୀତିକାନ୍ତି ସେଠି ବଢ଼େ। କାରଣ ଏ ଅମାବାସ୍ୟା ନୀତି ମଧ୍ୟ ସ୍ୱତନ୍ତ୍ର ନୀତି। ଭଣ୍ଡାର ଘରୁ ରୂପା, ପିଙ୍ଗଳ, କର୍ପୂରବତୀ, ଅକ୍ଷତ, ପଞ୍ଚାମୃତ, ଖଇ, କୋରା ଏସବୁ ଯୋଗା ହେଇଥାଏ। ମହାଜନ ସେବକ, ପାଳିଆ ପୂଜା ପଣ୍ଡା, ବିମାନ ବଡ଼ୁ, ହୋମ ପାଳିଆ ପୂଜା ପଣ୍ଡା, ଯିଏକି ଆସ୍ଥାନ ପଢ଼ିଆରୀ ଏବଂ ଗରାବଡ଼ୁ, ଯିଏକି ବାସିପାଳିଆ ଗରାବଡ଼ୁ, ଖଣ୍ଟୁଆ, କାହାଳିଆ, ଏମାନଙ୍କର ଆବଶ୍ୟକ ଥାଏ ଏଇ ସାଗର ବିଜେ ନୀତି ପାଇଁ, ଯାହାକୁ ଆମେ ଅମାବାସ୍ୟା ନୀତି କହିବା। ଏଠି ଗୋଟିଏ ପବିତ୍ର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିବିଧ ସ୍ଥାନରୁ ଭକ୍ତମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗନ୍ତୁକ ଆସୁଛନ୍ତି। ପର୍ଯ୍ୟାୟକ୍ରମରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନଙ୍କ ଦ୍ୱାରା ଶୃଙ୍ଖଳିତ ଭାବରେ ଯେଉଁ ଦର୍ଶନର ବିଧି ବ୍ୟବସ୍ଥା କରାଯାଇଛି, ସେଇ ମଧ୍ୟରେ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ବିଭିନ୍ନ ସ୍ଥାନରୁ ପ୍ରାତକାଳରୁ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଗମନ ଛୁଟିଛି। ଚଳ ଚଞ୍ଚଳ ସିଂହଦ୍ୱାର, ପବିତ୍ର ସିଂହଦ୍ୱାରରେ ଏବେ ବି ମଧ୍ୟ ଗହଳି ପରିଲକ୍ଷିତ ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଯେଉଁ ଉତ୍କଣ୍ଠା, ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଦେଖୁଛନ୍ତି। ଭକ୍ତଟିଏ ତାର ପିଲା ଛୁଆ ଭଲ ମନ୍ଦ ସପରିବାର ସହିତ ଶ୍ରୀକ୍ଷେତ୍ରକୁ ଆସିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖ ସୁଖ ମହାପ୍ରଭୁଙ୍କୁ ଜଣେଇ ଭକ୍ତମାନେ ଏହି ସ୍ଥାନରୁ ପ୍ରସ୍ଥାନ କରିଥାନ୍ତି।
ଯେହେତୁ ପ୍ରଭୁଙ୍କର ପବିତ୍ର ମାଘ ମାସ, ପୁଣ୍ୟ ମାସ, ମାଘ ମାସଟି ପୁଣ୍ୟ ମାସ। ଅନେକ ବ୍ୟକ୍ତିମାନେ ମଧ୍ୟ ନିତ୍ୟ ମାଘ ସ୍ନାନ କରନ୍ତି, ମାଘ କୀର୍ତ୍ତନ କରନ୍ତି। ମାଘ ମାସଟି ଗୋଟିଏ ବ୍ରତ ସ୍ୱତନ୍ତ୍ର, ଏକ ମାସ ବ୍ୟାପୀ ମହାକାର୍ତ୍ତିକ ମାସ ଭଳି ମଧ୍ୟ ମାଘ ବ୍ରତ ଅନେକ ଭକ୍ତମାନେ କରିଥାନ୍ତି। ତେଣୁ ଶ୍ରୀମନ୍ ନାରାୟଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, ଯେଉଁ ଭକ୍ତମାନେ ଆଜି ଆସିଛନ୍ତି ଦର୍ଶନ କରିବାକୁ, ମହାପ୍ରଭୁଙ୍କର କୃପା କୈବଲ୍ୟକୁ ଆଧାର କରି ଠାକୁରଙ୍କର ଦର୍ଶନ କରିବେ। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସିଂହଦ୍ୱାରରେ ଭିଡ଼ ଲାଗିଛି, ତା ପଛକୁ ତା ପଛ ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଉଛି। ଏବଂ ଆପଣମାନେ ଆଉ ଗୋଟିଏ ଦୃଶ୍ୟ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର କ୍ୟାମେରା ଯେହେତୁ ସିଂହଦ୍ୱାରକୁ ପଡ଼ିଛି, ଅନେକ ଭକ୍ତମାନେ ହାତ ଟେକି ଜୟ ଜଗନ୍ନାଥ କହୁଛନ୍ତି, କାରଣ ଗୋଟେ ଆନନ୍ଦର କଥା। ଏତତ ବ୍ୟତୀତ ସେ ପାଖରେ ପ୍ରଭୁଙ୍କର ଅବକାଶ ପୂଜା, ସେ ଅବକାଶ ପୂଜାରେ ଦୀପ ସମର୍ପଣ ହେଉଛି। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନମ, ଦୀପଞ୍ଜ୍ୟୋତି ହର୍ତେ ପାପ, ପୂଜା ଦୀପମ ନମସ୍ତୁତେ, ପୂଜା ଦୀପ ସମର୍ପଣ। କାରଣ ଇଏ ଅବକାଶ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନିତ୍ୟ ସ୍ନାନର ପୂଜା ଇଏ। ସେଥିପାଇଁ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ମଧ୍ୟ ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ ଦୁଇ ଜଣ ରହି ଭିତରଛୁ ମହାପାତ୍ର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଅବକାଶ ନୀତି ସମ୍ପାଦନ କରନ୍ତି। ଆଉ ପାଳିଆ ପୁଷ୍ପାଳକ ଦୁଇ ଜଣ ମହାପ୍ରଭୁ ବଡ଼ବାଡ଼ ସାଆନ୍ତଙ୍କର ଏବଂ ଭଗବତୀ ଦେବୀ ସୁଭଦ୍ରାଙ୍କର ଅବକାଶ ନୀତି ବଢ଼େଇଥାନ୍ତି। ଏଇଭଳି ଭାବରେ ଶ୍ରୀମନ୍ଦିରରେ ଅବକାଶ ନୀତି ଅନୁଷ୍ଠିତ ହୁଏ ଏବଂ ତା ମଧ୍ୟ ଅନ୍ତର୍ପ୍ରଦେଶ ମଧ୍ୟରେ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଏ କ୍ଷେତ୍ରକୁ ଭକ୍ତମାନଙ୍କର ଆଗମନ ହେଇଛି, ଆପଣମାନେ ଦେଖୁଛନ୍ତି ଏଠି ଗୋଟିଏ କୀର୍ତ୍ତନର ମାହୋଲ। ହଁ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସମସ୍ତ ରୀତିନୀତି ଭଲ ମନ୍ଦ ଏସବୁ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି ଏବଂ କ୍ଷେତ୍ର ପରିକ୍ରମା କରନ୍ତି। ଏଠି ଆପଣମାନେ ଦେଖୁଛନ୍ତି ସବୁ ଭକ୍ତମାନେ ସିଂହଦ୍ୱାରରେ କୀର୍ତ୍ତନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଚାରିଆଡ଼େ ଗୋଟେ କୀର୍ତ୍ତନର ସ୍ରୋତ। ପରିକ୍ରମା ମାର୍ଗ ଯେହେତୁ ହେଇଛି, ଏ ପରିକ୍ରମା ମାର୍ଗରେ ମଧ୍ୟ ସେମାନେ ପରିକ୍ରମା କରୁଛନ୍ତି। ସେ ପାଖରେ କାଳିଆ ସାଆନ୍ତଙ୍କର ପବିତ୍ର ଅବକାଶର ଯେଉଁ ଧାରା, ସେ ଅବକାଶ ଧାରା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଆଜି ଅମାବାସ୍ୟା ନାରାୟଣ ବିଜେ କରିବେ, ସାଗର ବିଜେ ନୀତି, ଅମାବାସ୍ୟା ସାଗର ନୀତି। ସେଥିପାଇଁ ଆମେ ଯାହା ଆଲୋଚନା କରୁଥିଲେ, ବିଭିନ୍ନ ସେବକମାନଙ୍କ ଦ୍ୱାରା ଭଗବାନଙ୍କର ଇଏ ନୀତି ସମ୍ପାଦନ ହେବେ। ମହାଜନ ସେବକଙ୍କ ଠାରୁ ଆରମ୍ଭ କରି ପୂଜା ପଣ୍ଡା, ବିମାନ ବଡ଼ୁ, ଆସ୍ଥାନ ପଡ଼ିଆରୀ, ଗରାବଡ଼ୁ, କାହାଳିଆ, ଛତାର ଘଣ୍ଟ ଇତ୍ୟାଦି ଏସବୁ ସେବକମାନଙ୍କର ଆବଶ୍ୟକ ପଡ଼େ। କାରଣ ପ୍ରତ୍ୟେକ ନୀତି ରୀତିନୀତି ପାଇଁ ମହାପ୍ରଭୁଙ୍କର ସବୁ ଠାକୁରଙ୍କର ଇଚ୍ଛା ଅନୁସାରେ ହୁଏ। ସେଇ ଦୃଷ୍ଟିରୁ ଚିନ୍ତା କଲେ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଆନନ୍ଦଦାୟକ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ। ସେ ଆନନ୍ଦ କନ୍ଦ, ଯିଏ ତାଙ୍କର ନାମକୁ କୀର୍ତ୍ତନ କରେ, ଯିଏ ତାଙ୍କର ନିଜ ହେଉଛନ୍ତି ସେଇ ଭାବ ଭିତରେ ପଶିଯାଏ, ନିଶ୍ଚିତ ଭାବରେ କାଳିଆ ସାନ୍ତେ କୃପା କରନ୍ତି। ସେଇ ଦୃଷ୍ଟିରୁ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସକାଳ ବେଳା ବେଶ ସମୟରେ ଜଗନ୍ନାଥଙ୍କର ଆଜ୍ଞାମାଳ ଗୋଟିଏ ସ୍ୱତନ୍ତ୍ର ଲାଗି ହେଇଥାଏ, ତୁଳସୀ ଥିବା ଆଜ୍ଞାମାଳଟିଏ। ସକାଳ ଧୂପ ଯେତେବେଳେ ସରି ଧୂପ ପଖାଳ ହେବ, ମହାଜନମାନେ ଦକ୍ଷିଣ ଘରୁ ଶ୍ରୀମନ ନାରାୟଣ ଶ୍ରୀମୂର୍ତ୍ତିଙ୍କୁ ନେଇ ସିଂହାସନରେ ବିଜେ କରାନ୍ତି ଏବଂ ବିଜେ କରିବା ପରେ ପାଳିଆ ପୂଜା ପଣ୍ଡା ଗରାବଡ଼ୁ ସେବକଙ୍କ ଠାରୁ ହାତ ଧୋଇ, ଜଳପୂର୍ବକ ନେଇ ହାତ ଧୋଇବା ପରେ ନାରାୟଣ ଶ୍ରୀମୂର୍ତ୍ତିଙ୍କୁ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ଏଇ ଅମାବାସ୍ୟା ସାଗର ବିଜେ ପାଇଁ। ସୁନ୍ଦର ଭାବରେ ଭକ୍ତମାନଙ୍କର ତା ପଛକୁ ତା ପଛ ଆଗମନ ଚାଲିଛି। ଆପଣମାନେ ଦେଖୁଛନ୍ତି ବିବିଧ ପ୍ରକାର ବୃକ୍ଷ, କାରଣ ଏ ପରିକ୍ରମା ମାର୍ଗ ମଧ୍ୟରେ ସୁନ୍ଦରତାକୁ ବର୍ଦ୍ଧିତ କରିବା ପାଇଁ ବିବିଧ ପ୍ରକାର ବୃକ୍ଷରାଜିକୁ ହେଉଛନ୍ତି ସଂସ୍ଥାପିତ କରାଯାଇଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଇଏ କ୍ଷେତ୍ର ହେଉଛି ଏଇଥିପାଇଁ ମହାନ, ପ୍ରତ୍ୟେକ ସମୟରେ ଭକ୍ତଟିଏ ତାର ସଂସାର ଜଞ୍ଜାଳ ପରିତ୍ୟାଗ କରି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆସି ଟିକେ କେମିତି ଦର୍ଶନ କରିବ, ସେଇ ଉତ୍କଣ୍ଠାର ପାଇଁ ଥାଏ ଏବଂ ଠାକୁରଙ୍କ ପାଖରେ ପହଞ୍ଚିଗଲେ ତାର ଆତ୍ମା ତୃପ୍ତି ହେଇଯାଏ। ଆଜି ପବିତ୍ର ଦିନରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ଭଗବାନଙ୍କର ପ୍ରତ୍ୟେକ ସମୟରେ ବିବିଧ ପ୍ରକାରର ରୂପ, ବିବିଧ ପ୍ରକାରର ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଜଗନ୍ନାଥ ମନ୍ଦିରରେ ରହିଛି, ତାହା ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର କୃପା କୈବଲ୍ୟ ପାଇବା ପାଇଁ କୋଣ ଅନୁକୋଣରୁ ଦେଶ ବିଦେଶରୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଛୁଟିଛନ୍ତି। ଆପଣମାନେ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଏଭଳି ଆନନ୍ଦର ସହିତ ଆସୁଛନ୍ତି। ଆଜି ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ପ୍ରଖ୍ୟାତ ନୀତି, ଯେଉଁ ନୀତି ଆମେ ଆଲୋଚନା କରୁଛେ, ପ୍ରଭୁଙ୍କର ଅମାବାସ୍ୟା ନାରାୟଣ ବିଜେ ହେବେ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଲା ପରେ ମହାଜନ ସେବକମାନଙ୍କ ହସ୍ତରେ ନାରାୟଣ ଶ୍ରୀମୂର୍ତ୍ତି ବିଜେ ହେଇ ଗୋଟିଏ ପାଲିଙ୍କି ଉପରେ ବିରାଜମାନ କରନ୍ତି। ଶ୍ରୀମନ୍ଦିରର ସେ ପାଲିଙ୍କି ହେଉଛି ପାରମ୍ପରିକ ସବୁ ପାଲିଙ୍କି ଅଛି। ଦେବତାମାନଙ୍କର ବିଭିନ୍ନ ଯାନିଯାତ୍ରାରେ ସେଇ ପାଲିଙ୍କି ଉପରେ ଯାଇଥାନ୍ତି ଏବଂ ନାରାୟଣ ପାଲିଙ୍କିରେ ବିଜେ କରିବା ପରେ ବିମାନ ବଡ଼ୁମାନେ ସେ ପାଲିଙ୍କିକୁ ସ୍କନ୍ଧରେ ବହନ କରି ସ୍ୱତନ୍ତ୍ର ପଟୁଆର ମଧ୍ୟରେ, ଯାହା ଭିତର ବେଢ଼ା ଆନନ୍ଦ ବଜାର ସିଂହଦ୍ୱାର ଦେଇ ବାଲିସାହି ରାସ୍ତାରେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଥାନ୍ତି। ସେଠି ସ୍ୱତନ୍ତ୍ର ତୀର୍ଥରାଜ ମହୋଦଧିଙ୍କ ପାଖରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେ ସ୍ଥାନକୁ ଯାଆନ୍ତି। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ। ଭକ୍ତମାନେ ଆସି ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି, କାରଣ ଅରୁଣ ସ୍ତମ୍ଭ ଏଠି ସିଏ ମଧ୍ୟ ଗୋଟିଏ ଭାବାବେଗ ସହିତ ଜଡ଼ିତ। ପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନ ଭାବାବେଗ ସହିତ ଜଡ଼ିତ, କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ ଲାଭ କରନ୍ତି, ଏଠି ସେ ଦର୍ଶନ ଭିତରେ ପ୍ରତ୍ୟେକ ତତ୍ତ୍ୱ ରହିଯାଇଛି, ପ୍ରତ୍ୟେକ ଦେବତା ରହିଯାଇଛନ୍ତି। ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବଡ଼ଦାଣ୍ଡରେ ଭକ୍ତମାନେ କିଏ କିଏ ଦର୍ଶନ ସାରିଲେଣି, ଆଉ କିଏ କିଏ ଦର୍ଶନ କରିବା ପାଇଁ ଆଗନ୍ତୁକ। ଏଇଭଳି ଭାବରେ ଭକ୍ତମାନଙ୍କର ଚାରିଆଡ଼େ ମଧ୍ୟ ଗୋଟିଏ ଗହଳି ପରିଲକ୍ଷିତ ହେଉଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ବଡ଼ଦାଣ୍ଡ ଚଳଚଞ୍ଚଳ। ଶ୍ରୀକ୍ଷେତ୍ରର ପବିତ୍ର ସ୍ଥାନ, ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର। ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ସକଳ ତୀର୍ଥ ଏଠି ଅଛନ୍ତି ବୋଲି ନୀଳାଚଳ କ୍ଷେତ୍ର। ପ୍ରତ୍ୟେକ ଦେବତାମାନେ ଏଠି ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଭକ୍ତମାନେ, କୁହାଯାଇଛି ସେଥିପାଇଁ ଯେଉଁ ପ୍ରଭୁ ଜଗନ୍ନାଥ ତହିଁ ସିନା ସବୁ ତତ୍ତ୍ୱ, ଶୁକଳ ଗୌର ରଙ୍ଗ କଳା ବୋଲିଟି। ଏମନ୍ତେ ଚାରି ହୋଇଲା ଅପରେ ଚାରି କହିଲା, ଶ୍ରୀ ନୀଳକନ୍ଦରେ ବିଜେ ଚତୁର୍ଧା ମୂର୍ତ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଚତୁର୍ବାହୁ ଚତୁର୍ମୂର୍ତ୍ତି ଚତୁର୍ବେଦମ ବିବେକପାତ। ମହାପ୍ରଭୁଙ୍କର ଦ୍ୱାର ହେଉଛି ଚାରି, ବେଦ ହେଉଛନ୍ତି ଚାରି। ଭଗବାନଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ନାରାୟଣ ବୋଲି କୁହାଯାଏ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁମ ଶିରସା ଚତୁର୍ଭୁଜମ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ଦିନ ରାତି ସବୁ ତତ୍ତ୍ୱ ମିଶିକିରି ମହାପ୍ରଭୁଙ୍କ ପାଖରେ ରହିଛି। ଆପଣମାନେ ଦେଖିବେ ଶୁକ୍ଳ ବର୍ଣ୍ଣ, ଯାହାକି ଦିବସର ବର୍ଣ୍ଣ ଭଗବାନ ବଳଭଦ୍ର, କୃଷ୍ଣ ବର୍ଣ୍ଣ ମହାପ୍ରଭୁ ଜଗନ୍ନାଥ ରାତ୍ର। ଯଦି ଆମେ ଦିନ ରାତିର ସଂଜ୍ଞାକୁ ଯିବା, ହରିଦ୍ରା ବର୍ଣ୍ଣ ଭଗବତୀ ଦେବୀ, ସେ ମଧ୍ୟ ସେଇ ସନ୍ଧ୍ୟା ସମୟର ବର୍ଣ୍ଣ। ସୁଦର୍ଶନ ଭଗବାନ ସିଏ ହେଉଛନ୍ତି କାଳଚକ୍ର। କେତେବେଳେ ଚକ୍ର ଉଦ୍ଧାର କରନ୍ତି ତ କେତେବେଳେ କାଳ ହେଇଯାଆନ୍ତି। ଏ ଦୁଇ ପ୍ରକାରର କାର୍ଯ୍ୟ ତାଙ୍କର। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ନୀଳାଚଳ ଧାମରେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସଦା ସର୍ବଦା ପ୍ରଭୁଙ୍କର ଯେଉଁମାନେ ସାନ୍ନିଧ୍ୟ ଲାଭ କରି ସମର୍ପିତ ହୋଇଥାନ୍ତି, ପ୍ରସିଦ୍ଧ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି, ଭକ୍ତମାନଙ୍କର ଭିଡ଼ ଲାଗିଛି, ତା ପଛକୁ ତା ପଛ ଭକ୍ତମାନେ ତା ପଛକୁ ତା ପଛ ଆସୁଛନ୍ତି। ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଠାକୁରଙ୍କ ହେଉଛନ୍ତି ସାନ୍ନିଧ୍ୟ ଲାଭ କରି ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ସ୍ୱତନ୍ତ୍ର ଭାବରେ ଦର୍ଶନ କରିବା ପାଇଁ ଆସିଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନ ବୈ ଯାଚେ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯେଉଁ ଶୀତତାପ ନିୟନ୍ତ୍ରିତ ସ୍ୱତନ୍ତ୍ର ସେଡ୍ କରାଯାଇଛି ଶ୍ରୀମନ୍ଦିରର ସମ୍ମୁଖ ଭାଗ ବଡ଼ଦାଣ୍ଡରେ, ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଉଛି। ସେଇ ସ୍ଥାନ ଆମେ ଦେଖୁଛେ, ସେଇ ସ୍ଥାନ ଭଗବାନଙ୍କର ସାଗର ବିଜେ, ଶ୍ରୀମନ୍ଦିରର ଅମାବାସ୍ୟା ନୀତି, ସ୍ୱର୍ଗଦ୍ୱାରର ସେଇ ସବୁ ନିର୍ଦ୍ଦିଷ୍ଟ ସ୍ଥାନରେ ଯେତେବେଳେ ମହାପ୍ରଭୁ ପହଞ୍ଚିବେ, ଗରାବଡ଼ୁ ସେବକ ସମୁଦ୍ରରୁ ଜଳ ଆଣି ପଣ୍ଡାଙ୍କ ହାତକୁ ବଢ଼େଇଥାନ୍ତି। ଜଳକୁ ସଂସ୍କାର କରି ଠାକୁରଙ୍କୁ ଲାଗି କରାଯାଏ। ସାବତ ନିଯୋଗ ଯେହେତୁ ଘାଟମାନଙ୍କରେ ଅଛନ୍ତି, ତାଙ୍କ ତରଫରୁ ଠାକୁରଙ୍କର ଉଦ୍ଦେଶ୍ୟରେ ପଣା ଭୋଗ ହୋଇଥାଏ। କର୍ପୂର ଆଳତି, ବନ୍ଦାପନା, ସାତବତୀ ଆଳତି, ସଞ୍ଜ କାହାଳି ଇତ୍ୟାଦି କରାଯାଏ। ତାପରେ ବିମାନ ବଡ଼ୁମାନେ ଠାକୁରଙ୍କୁ ପାଲିଙ୍କିରେ ବିଜେ କରି ହରିଦାସ ମଠ ଗୋହିରି ଦେଇ ଘଣ୍ଟ ଛତା କାହାଳି ସହ ବୈଜୟନ୍ତରୀ ଥାନ୍ତି। ଯମେଶ୍ୱର ମହାଦେବ ମନ୍ଦିର ଗମ୍ଭୀରାରେ ବିଜେ କରନ୍ତି ମହାପ୍ରଭୁ। ସେଠାରେ ଠାକୁରଙ୍କର ଦହି ଓ ପଞ୍ଚାମୃତରେ ମହାସ୍ନାନ ହୁଏ। ପଞ୍ଚୋପଚାର ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାନ୍ତି। ନାରାୟଣଙ୍କର ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଲିଙ୍କିରେ ବିଜେ ହେଇ ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଦେଇ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି ମହାପ୍ରଭୁ। ଏବଂ ଯେଉଁଠାରୁ ମହାପ୍ରଭୁଙ୍କର ମୁକ୍ତି ମଣ୍ଡପ ସାମନା ସେ ଯେଉଁ ସ୍ଥାନ ନିର୍ଦ୍ଦିଷ୍ଟ ଭାବରେ ସେଠି ପାଲିଙ୍କି ରଖାଯାଇ ମହାଜନମାନେ ଦକ୍ଷିଣୀ ଘରକୁ ଶ୍ରୀମନ୍ନାରାୟଣଙ୍କୁ ବିଜେ କରାନ୍ତି। ଏବଂ ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ଅମାବାସ୍ୟା ନୀତି, ଏ ଅମାବାସ୍ୟାରେ ସାଗର ମଧ୍ୟ ଆଜି ତାଙ୍କର ଅଧିକ ଜୁଆରିଆ ଥାନ୍ତି। ସେ ପାଖରେ ବିବିଧ ପ୍ରକାର ଭକ୍ତମାନଙ୍କର ଆଗମନ ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ତା ପଛକୁ ତା ପଛ ଆସୁଛନ୍ତି, ଠାକୁରଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ସାନ୍ନିଧ୍ୟ ଲାଭ କଲେ ଇଏ ମନୁଷ୍ୟ ଜନ୍ମରୁ ଜନ୍ମ ଜନ୍ମାନ୍ତରର କଳମସ ଦୂର ହୁଏ, ସେଇ ଜଗନ୍ନାଥ ମହାପ୍ରଭୁ ଯିଏକି ଅବକାଶ ପୂଜା ପ୍ରଭୁ ପତିତ ପାବନଙ୍କର ବଢ଼ି ସାରିଛି। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ କାଳିଆ ସାନ୍ତଙ୍କର ସେ ସପ୍ତଧା ମୂର୍ତ୍ତିଙ୍କର ଯେତେବେଳେ ଅବକାଶ ପୂଜା ବଢ଼ିବ, ସେ ଅବକାଶ ପୂଜା ପରେ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଅବକାଶ ପୂଜା ବଢ଼ିବା ପରେ ପ୍ରଭୁଙ୍କର ନିତ୍ୟ ବେଶ ଶୃଙ୍ଗାର ଅନୁଷ୍ଠିତ ହେବେ। ତେଣୁ ସେଇ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଯେତେ ଅନୁଷ୍ଠିତ ହେବ, ଏତତ ବ୍ୟତୀତ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରୁଛନ୍ତି। ଅନେକ ଭକ୍ତ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଥିବାର ଦୃଶ୍ୟ ମଧ୍ୟ ଆମର ଆସୁଛି, ଦୃଷ୍ଟିଗୋଚର ହେଉଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଉତ୍ତର ଦ୍ୱାରର ଦୃଶ୍ୟ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ଯେଉଁ ଦ୍ୱାର ଦେଇ ବିଶେଷ ଭାବରେ ଭକ୍ତମାନେ ପ୍ରସ୍ଥାନ କରିଥାନ୍ତି। କାରଣ ପ୍ରତ୍ୟେକ ଦ୍ୱାରରେ ତ ପ୍ରସ୍ଥାନ କରୁଛନ୍ତି, ତ ବିଶେଷ ଭାବରେ ଉତ୍ତର ଦ୍ୱାର ଦେଇ ଅନେକ ଭକ୍ତ ପ୍ରସ୍ଥାନ କରନ୍ତି। ସେଇ ଦ୍ୱାରର ଯେଉଁ ପରିକ୍ରମା ମାର୍ଗ ଆମେ ଦେଖୁଛେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଭକ୍ତମାନଙ୍କର ଗହଳି ଲାଗିଛି।
ତା ପଛକୁ ତା ପଛ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେୟಂ ରମ୍ୟାಂ ନିଖିଳ ଜନକାମ୍ୟಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଆମେ ତାଙ୍କ ପାଖରେ ସମର୍ପିତ ପୂର୍ବକ ନିଶ୍ଚିତ ଭାବରେ ସେଇ ଅଭୂତପୂର୍ଣ୍ଣ ଦୃଶ୍ୟ, ଯେଉଁ ଦୃଶ୍ୟ ଆମେ ଉତ୍ତର ଦ୍ୱାରର ସେ ଗୁମୁଟ ଦୃଷ୍ଟିଗୋଚର ହେଉଛି, ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ସୁନ୍ଦର ଭାବରେ ବିବିଧ ପ୍ରକାର ବୃକ୍ଷରାଜିର ମଧ୍ୟ ଶୋଭା ପରିବର୍ଦ୍ଧିତ ହେଉଛି ଏବଂ ଅନ୍ୟପଟରେ ପତିତ ପାବନଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରୁଛନ୍ତି। ଏଇ ଧାରା ଚାଲିଛି। ପ୍ରାତଃକାଳରେ ମୋ ବାଣୀକୁ ମୁଁ ବିଶ୍ରାମ ଦେବି ଏବଂ ଆମର ସହଯୋଗୀ ଯିଏକି ସାନ ଭାଇ ସୌମ୍ୟରଞ୍ଜନ ପଣ୍ଡା, ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଇଏ ସିଧା ପ୍ରସାରଣର ଧାରାକୁ ସେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରି ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।